ଆରେ କର୍ପୋରେଟ ଦଲାଲ ନରେନ୍ଦ୍ର ମୋଦି ମୁର୍ଦାବାଦ। ଆରେ ଆଦାନୀ ଦଲାଲ ନରେନ୍ଦ୍ର ମୋଦି ହାୟ ହାୟ, ଆଦାନୀ ଦଲାଲ ନରେନ୍ଦ୍ର ମୋଦି ହାୟ।
ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ତଥା ପେଟ୍ରୋଲିୟମ ସାମଗ୍ରୀ ଓ ସମସ୍ତ ଖାଉଟି ଜିନିଷର ଅହେତୁକ ମୂଲ୍ୟ ବୃଦ୍ଧିକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। କେନ୍ଦ୍ର ସରକାରଙ୍କ ଅହେତୁକ ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦରଦାମ ବୃଦ୍ଧି ପ୍ରତିବାଦରେ ହନ୍ତସନ୍ତ ହେଉଥିବା ରାଜ୍ୟବାସୀଙ୍କ ପାଇଁ ରାଜଭବନ ସମ୍ମୁଖରେ ଗଣଧାରଣା ଦେଇଥିଲା ଛାତ୍ର କଂଗ୍ରେସ। ଗ୍ୟାସ୍ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାରଙ୍କ ପାଖରେ କ୍ଷମତା ଥିଲେ ମଧ୍ୟ କେନ୍ଦ୍ର କାହିଁକି ଚୁପ୍ ବସିଛି ବୋଲି ଛାତ୍ର କଂଗ୍ରେସ ପ୍ରଶ୍ନ ଉଠାଇଥିଲା। ଏହାପରେ ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ ଦଳୀୟ କର୍ମୀଙ୍କ ସହ ଏକ ବିକ୍ଷୋଭ ପଦଯାତ୍ରା ପ୍ରଦର୍ଶନ କରି ରାଜଭବନ ସମ୍ମୁଖକୁ ଯାଇ ନାରାବାଜି କରିଥିଲା। ଏହାପରେ ଛାତ୍ର କଂଗ୍ରେସର ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ତଥା ପେଟ୍ରୋଲିୟମ ସାମଗ୍ରୀ ଓ ଖାଉଟି ଜିନିଷର ଅହେତୁକ ଦରଦାମ ନିୟନ୍ତ୍ରଣ ପାଇଁ ରାଜ୍ୟପାଳଙ୍କ ନିକଟରେ ଛାତ୍ର କଂଗ୍ରେସ ପକ୍ଷରୁ ସ୍ମାରକୀପତ୍ର ପ୍ରଦାନ କରାଯାଇଛି।
ମୋଦିକୃତ ଦରଦାମ ବୃଦ୍ଧିକୁ ନେଇକି ଆଜି ଆନ୍ଦୋଳନ କରିଛି ଛାତ୍ର କଂଗ୍ରେସ। କାରଣ 2014 ମସିହା ପୂର୍ବରୁ ଯେତେବେଳେ କଂଗ୍ରେସ ମନମୋହନ ସିଂ ସରକାର ଥିଲା, ଗ୍ୟାସ୍ର ଦର 410 ଟଙ୍କା ଥିଲା। ସେତେବେଳେ ବିଜେପି ଯେଉଁ ରାଜରାସ୍ତାରେ ଡ୍ରାମା କରୁଥିଲେ, ଆଜି ଗ୍ୟାସ୍ର ଦର 1130 ଟଙ୍କା ପହଞ୍ଚିଲାଣି, କିନ୍ତୁ ନରେନ୍ଦ୍ର ମୋଦିଙ୍କ ପାଟି ଫିଟୁନି କି ବିଜେପି ନେତାଙ୍କ ମୁହଁ ଫିଟୁ ନାହିଁ। କିନ୍ତୁ ଆଜି ଆବଶ୍ୟକତା କ'ଣ ପଡ଼ିଲା ଦରଦାମ ବୃଦ୍ଧି କରିବା ପାଇଁ?
ନା, ଆପଣ ଏମିତି ଆନ୍ଦୋଳନ କଲେ କଣ ଦରଦାମ କମିଯିବ?
ନିଶ୍ଚିତ ଆନ୍ଦୋଳନ କରିବୁ। ଆଜି ଚେତେଇ ଦେଉଛୁ ବିଜେପି ସରକାରକୁ, ନରେନ୍ଦ୍ର ମୋଦିକୁ, ଯଦି ଦରଦାମ ନିୟନ୍ତ୍ରଣ ନ କରାଯାଏ କି ଦରଦାମ ହ୍ରାସ ନ କରାଯାଏ, କୌଣସି ବିଜେପିର କେନ୍ଦ୍ରମନ୍ତ୍ରୀକୁ ଓଡ଼ିଶା ମାଟିରେ ଚଲାଇ ଦିଆଯିବ ନାହିଁ। ପ୍ରତ୍ୟେକ ରାଜରାସ୍ତାରେ ଛାତ୍ର କଂଗ୍ରେସର କର୍ମକର୍ତ୍ତା ସାମ୍ନା କରିବେ ବିଜେପି ନେତା। କାରଣ ଏ ଲଢ଼େଇ ସାଧାରଣ ଖଟିକିଆଙ୍କର, ଗରିବ ଲୋକଙ୍କର ଲଢ଼େଇ। କାରଣ ଆଜି ନରେନ୍ଦ୍ର ମୋଦି ବିଜେପି ସରକାର ଶିଳ୍ପପତିଙ୍କ ସରକାର କି ରହିଯାଇଛି, ଗରିବଙ୍କ ସରକାର କି ରହିନାହିଁ। କାରଣ 2014 ମସିହାରୁ 23 କୋଟି ସାଧାରଣ ଲୋକମାନେ ଜୀବିକା ହରାଇଛନ୍ତି, ରୋଜଗାର ପାଇଁ ସଂଘର୍ଷ କରୁଛନ୍ତି। କରୋନା ମହାମାରୀ ପରେ ଲୋକମାନଙ୍କ ଆର୍ଥିକ ସ୍ଥିତି ଭୁଷୁଡ଼ି ପଡ଼ିଛି। ଏହି ସମୟରେ ଯେଉଁଭଳି ଭାବରେ ଗ୍ୟାସ୍ର ହୁ ବଢ଼ି ବଢ଼ି ଚାଲିଛି, ଅତ୍ୟଧିକ ସାମଗ୍ରୀ ଦର ବଢ଼ି ବଢ଼ି ଚାଲୁଛି, ଆଜି ଲୋକମାନଙ୍କ ଚିନ୍ତା ପଡ଼ କରୁଛନ୍ତି ଚଳିବା କେମିତି, ଜୀବିକା ନିର୍ବାହ କରିବେ। କିନ୍ତୁ ଛାତ୍ର କଂଗ୍ରେସ ନେତୃତ୍ୱ ନେଇଛି। ଆଜି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆନ୍ଦୋଳନ ସାମିଲ ହୁଅନ୍ତୁ, ହାଣ୍ଡିଶାଳର ବିପ୍ଳବ ଆରମ୍ଭ ହେଉ, ମା ମାନେ ଭଉଣୀମାନେ ଏକତ୍ରିତ ହୁଅନ୍ତୁ। ନିଶ୍ଚିତ ଆମ ଆନ୍ଦୋଳନ ଆଗରେ ନରେନ୍ଦ୍ର ମୋଦି ବିଜେପି ସରକାର ମୁଣ୍ଡ ନୁଆଇବେ ଏବଂ ଦରଦାମ ନିୟନ୍ତ୍ରଣ ହେବ।
ବଢ଼ିବା ସହିତ ଦରଦାମ ବି ବଢ଼ି ଚାଲିଛି, କମୁନି।
ନିଶ୍ଚିତ ଆମ ଆନ୍ଦୋଳନ କମ୍ ହେବ ନାହିଁ। ଯେଉଁଭଳି ତିନି କଳା କୃଷି ଆଇନ ଆଗରେ ନରେନ୍ଦ୍ର ମୋଦି ବିଜେପିର ମୁଣ୍ଡ ନୁଆଇଲେ, ସେଇଭଳି କଂଗ୍ରେସ ଯେଉଁ ନେତୃତ୍ୱ ନେଇ ଦରଦାମ ବିରୋଧରେ, ନିଶ୍ଚିତ ବିଜେପି ନରେନ୍ଦ୍ର ମୁଣ୍ଡ ନୁଆଇବେ, ଦରଦାମ ହ୍ରାସ କରିବେ, ଦରଦାମ ନିୟନ୍ତ୍ରଣ ହେବ।